8:30ରୁ 9ଟା ଭିତରେ ମୋତେ ଟେଲିଫୋନ୍ ଆସିଲା ଯେ ଆପଣଙ୍କୁ ହତ୍ୟା କରାଯିବ। କିଏ କହିଲା ତ ମୁଁ ଜାଣିନି, ଟେଲିଫୋନ୍ରୁ ଆସିଲା। ତାପରେ ମୁଁ ଏସ୍ପିକି ଜଣେଇଲି। ଏସ୍ପି ଟେଲିଫୋନ୍ ନମ୍ବର ନେଇକି ତାଙ୍କୁ ଧରିଲେ। ଜଣକୁ ଧରା ହେଇଥିଲା ମୁଁ ଜାଣିଥିଲି, ଆଉ କାହାକୁ ଧରା ହେଲା ମୁଁ ଜାଣିନି। ଯାଜପୁରରେ ତାଙ୍କୁ ଧରା ହେଲା। ଧରିକି ଏସ୍ପି କାଲି ରାତି 10ଟା ବେଳେ ଆଣିକି ତାଙ୍କୁ ପଚରା ଉଚରା କରୁଥିଲେ। ତାପରେ କ'ଣ ହେଲା ମୁଁ ଜାଣିନି, ମାନେ ସୂଚନା ଦେଇନାହାନ୍ତି। ମୁଁ ଆଉ ସମୟ ପାଇନି। ଏବେ ପଚାରିବା ଦେଖି କ'ଣ ହେଇଛି। ମୁଁ ଆତଙ୍କିତ ନାହିଁ। କ'ଣ ହେଇଥିବ ମୁଁ ଜାଣେନି। ଆତଙ୍କିତ କ'ଣ ପାଇଁ ହେବା? ଦିନେ ଜନ୍ମ ଦିନେ ମରଣ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହକାରୀ କରୁ। 8:30ରୁ 9ଟା ଭିତରେ ମୋତେ ଟେଲିଫୋନ୍ ଆସିଲା ଯେ ଆପଣଙ୍କୁ ହତ୍ୟା କରାଯିବ। କିଏ କହିଲା ତ ମୁଁ ଜାଣିନି, ଟେଲିଫୋନ୍ରୁ ଆସିଲା। ତାପରେ ମୁଁ ଏସ୍ପିକି ଜଣେଇଲି। ଏସ୍ପି ଟେଲିଫୋନ୍ ନମ୍ବର ନେଇକି ତାଙ୍କୁ ଧରିଲେ। ଜଣକୁ ଧରା ହେଇଥିଲା ମୁଁ ଜାଣିଥିଲି, ଆଉ କାହାକୁ ଧରା ହେଲା ମୁଁ ଜାଣିନି। ଯାଜପୁରରେ ତାଙ୍କୁ ଧରା ହେଲା। ଧରିକି ଏସ୍ପି କାଲି ରାତି 10ଟା ବେଳେ ଆଣିକି ତାଙ୍କୁ ପଚରା ଉଚରା କରୁଥିଲେ। ତାପରେ କ'ଣ ହେଲା ମୁଁ ଜାଣିନି, ମାନେ ସୂଚନା ଦେଇନାହାନ୍ତି। ମୁଁ ଆଉ ସମୟ ପାଇନି। ଏବେ ପଚାରିବା ଦେଖି କ'ଣ ହେଇଛି। ମୁଁ ଆତଙ୍କିତ ନାହିଁ। କ'ଣ ହେଇଥିବ ମୁଁ ଜାଣେନି। ଆତଙ୍କିତ କ'ଣ ପାଇଁ ହେବା? ଦିନେ ଜନ୍ମ ଦିନେ ମରଣ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହକାରୀ କରୁ।